ରୁଷ ବିରୁଦ୍ଧରେ ଲଢ଼ିବା ଲାଗି ୟୁକ୍ରେନକୁ ଫାଇଟର ଜେଟ୍ ଦେବା ସକାଶେ ନାଟୋ ରାଷ୍ଟ୍ରଙ୍କୁ ଆମେରିକାର ଗ୍ରୀନ୍ ସିଗ୍ନାଲ। ତେବେ ଆମେରିକାର ଏହି ନିଷ୍ପତ୍ତିକୁ ବର୍ତ୍ତମାନ ସୁଦ୍ଧା କୌଣସି ସଦସ୍ୟ ରାଷ୍ଟ୍ର ଗ୍ରହଣ କରିନାହାନ୍ତି। ରୁଷର ମୁକାବିଲା ଲାଗି ଯୁଦ୍ଧ ବିମାନ ସହାୟତା ପାଇଁ ନାଟୋ ରାଷ୍ଟ୍ରଙ୍କୁ ଅନୁରୋଧ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ଆମେରିକା ନିର୍ମିତ F-16 ହାସଲ କରି ପ୍ରତିବଦଳରେ ୟୁକ୍ରେନକୁ MiG-26 ଯୋଗାଇବାକୁ 2 ଦିନ ତଳେ ଇଚ୍ଛା ପ୍ରକାଶ କରିଥିଲା ପୋଲାଣ୍ଡ। ମାତ୍ର ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିନାହିଁ। ୟୁକ୍ରେନ ନିକଟରେ 67ଟି ଫାଇଟର ଜେଟ୍, 34ଟି ଆଟାକ୍ ହେଲିକପ୍ଟର ଥିବାବେଳେ ରୁଷ ନିକଟରେ 1500 ଫାଇଟର ଜେଟ୍ ଓ 538ଟି କମ୍ବାଟ୍ ହେଲିକପ୍ଟର ରହିଛି। ଯଦି ପୋଲାଣ୍ଡ ଠାରୁ ୟୁକ୍ରେନ ମିଗ୍ ବିମାନ ଯାଏ, ତେବେ ରୁଷ ବାହିନୀ ଲାଗି ସମସ୍ୟା ସୃଷ୍ଟି ହେବ। ପୋଲାଣ୍ଡର ଯୁଦ୍ଧ ବିମାନଗୁଡ଼ିକୁ ସେହି ଦେଶର ପାଇଲଟ ଚଲେଇବେ ନା ୟୁକ୍ରେନିଆନ ପାଇଲଟ ଚଲେଇବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଯଦି ପୋଲାଣ୍ଡ ବିମାନ ଦିଏ, ତେବେ ଯୁଦ୍ଧରେ ଏହା ସିଧାସଳଖ ହସ୍ତକ୍ଷେପ ବୋଲି ରୁଷ ସୂଚନା ଦେଇଛି। ପୂର୍ବରୁ ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ ଲିଣ୍ଡା ଥୋମସ୍ ଗ୍ରୀନଫିଲ୍ଡ କହିଥିଲେ ଯେ ସ୍ଥଳ ବା ଆକାଶ ମାର୍ଗରେ ରୁଷ ବିରୁଦ୍ଧରେ ଆମେରିକୀୟ ସୈନ୍ୟ ସାମିଲ ହେବ ନାହିଁ। ତେଣେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଓ ନେଦରଲାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ଙ୍କ ସହିତ ଆଲୋଚନା କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୁଦ୍ଧରେ ବିଶ୍ୱ ନେତା ଏକ ହେବା ଲାଗି ସେ ଆହ୍ୱାନ ଦେଇଛନ୍ତି।